ବାଦାମ ଖାଇବା ଯେତିକି ସ୍ୱାଦିଷ୍ଟ, ସେତିକି ଶରୀର ପାଇଁ ଲାଭକାରୀ। ତେଣୁ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଆପଣ ବାଦାମ ଖାଆନ୍ତୁ। ଆପଣ ଘରେ ରାତିରେ ଭିଜାଇଥିବା ବାଦାମ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ, ତାହା ନିଶ୍ଚିତ ଜାଣିଥିବେ। କିନ୍ତୁ ବାଦାମକୁ ଭିଜାଇ କିମ୍ବା ଶୁଖିଲା ଖାଇଲେ ଶରୀରକୁ ଲାଭ ମିଳିଥାଏ, ତାହା ଜାଣିବା ନିତାନ୍ତ ଜରୁରୀ। ଧୀରେ ଧୀରେ ଗରମ ଆରମ୍ଭ ହେଲାଣି। ଏମିତିରେ ଅନେକ ଲୋକ ଖରାଦିନରେ କଞ୍ଚା ବାଦାମ ଖାଆନ୍ତି ନାହିଁ। କଞ୍ଚା ବାଦାମ ଶରୀରରେ ଗରମ ଉତ୍ପନ୍ନ କରିଥାଏ। ଏକ ରିପୋର୍ଟ ଅନୁଯାୟୀ, ଖରା ଦିନରେ ବାଦାମକୁ ଭିଜାଇ ଖାଇବା ଦ୍ୱାରା ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀର ଦ୍ୱାରା ଅବଶୋଷିତ ହୋଇଥାଏ। ଏହା ଆମ ଶରୀରରେ ଗରମ ଉତ୍ପନ୍ନ କରେ ନାହିଁ। ଭିଜା ହୋଇଥିବା ବାଦାମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ବାଦାମ ଚୋପାରେ ଟେନିନ୍ ରହିଥାଏ। ଏଥିପାଇଁ ଖାଇବା ପୂର୍ବରୁ ଚୋପା କାଢ଼ିଦେବା ଉଚିତ। ଏହାଦ୍ୱାରା ସହଜରେ ପାଚନ ମଧ୍ୟ ହୋଇଥାଏ। ମସ୍ତିଷ୍କ କ୍ଷମତା ବଢ଼ିବା ସହିତ ଆୟୁଷ ଅଧିକ ହୋଇଥାଏ। ଏଥିରେ protein, vitamin E, omega 3, fibre ସମ୍ପୂର୍ଣ୍ଣ ମାତ୍ରାରେ ରହିଥାଏ। ଫାଇବର ଏଥିରେ ଭରପୁର ଥିବା ଯୋଗୁଁ କ୍ୟାନ୍ସର ବିପଦକୁ ଏଡ଼ାଇଥାଏ। ବାଦାମରେ ଥିବା ଫ୍ଲେଭୋନଏଡ୍ସ, ଫାଇଟୋକେମିକାଲ୍ସ ଏବଂ ଭିଟାମିନ୍ ଇ ବ୍ରେଷ୍ଟ କ୍ୟାନ୍ସର କୋଶିକାର ପ୍ରଗତିକୁ ନିୟନ୍ତ୍ରିତ କରିଥାଏ। ବାଦାମରେ ଥିବା ପଲିଅନସାଚୁରେଟେଡ୍ ବସା ଏବଂ ମୋନୋଅନସାଚୁରେଟେଡ୍ ବସାର ଏକ ବଡ଼ ସ୍ରୋତ ରହିଥାଏ। ବାଦାମରେ ଏମିତି ଏକ ତତ୍ତ୍ୱ ରହିଛି, ଯାହା କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବାରେ ବେଶ୍ ସହାୟକ ହୋଇଥାଏ। Bureau report, K News Odisha.